ଯେତେବେଳେ ଗୋଟେ ଗଛକୁ ଆମେ ଏମିତି କିଛି କାର୍ଡ଼ବୋର୍ଡ଼ ଦ୍ୱାରା କଭର କରିଦେବା ଆଉ ଡୋର୍ ଆମେ ଓପେନ୍ କରିଥିବା ବା ଝରକା ଆମେ ଓପେନ୍ କରିଥିବା, ତ ଯଦି ଆମେ ଗଛକୁ ଏଠି ଲଗେଇବା, ତେବେ ଗଛ ଦେଖ ଏମିତି ବଙ୍କା ହେଇଯିବ। ଅର୍ଥାତ୍ ସନଲାଇଟ୍ ଯେଉଁପଟେ ଆସିବ, ସେଇ ଡିରେକ୍ସନରେ ଏକା ଗଛ ବଢ଼ି ବଢ଼ିଯିବ। ଠିକ୍ ଅଛି? ତ ମନେକର ଝରକା ଏପଟେ ବନ୍ଦ କରିଦେବ, ମନେକର ଏ ସାଇଡ଼୍ରେ ଗୋଟେ ଝରକା ଥିବ, ସେପଟେ ଖୋଲା କରିଦେବ, ତ ଗଛଟା ଏମିତି ନ ବେଣ୍ଡ ହେଇକିରି କିଛି ଏ ପ୍ରକାର କିଛି ବେଣ୍ଡ ହେବା ମଧ୍ୟ ଆରମ୍ଭ ହେଇଯିବ। ବୁଝିପାରୁଛ? ତ ଆଲୋକ ଯେଉଁ ଦିଗ ପଟେ ଥିବ, ଗଛ ସେ ପ୍ରକାର ସେ ଦିଗରେ ବେଣ୍ଡ ହେଉଛି। ଓକେ। ଏହା ସହିତ ପିଲାମାନେ ଦେଖ, ଆମେ କିଛି ଗଜା ନେବା। ଠିକ୍ ଅଛି? ଟିକେ ଟିକେ ବଡ଼ ହେଇଥିବା ଟିକେ ଗଜା ଆମେ ନେବା। ଦୁଇଟା ଗଜାର ଉପର ଭାଗକୁ ଆମେ କାଟିଦେବା, ଆଉ ଦୁଇଟା ଗଜାର ଉପରକୁ ଆମେ କିଛି କଳା ଟୋପି ଦ୍ୱାରା କଭର କରିଦେବା, ଆଉ ଦୁଇଟାକୁ ଆମେ ଜିନ୍ସ ଛାଡ଼ିଦେବା। ଏହାପରେ ଏହାକୁ ଗୋଟେ କାର୍ଡ଼ବୋର୍ଡ଼ ଯେଉଁ ବକ୍ସ ଅଛି, ତା ଭିତରେ ଆମେ ରଖିଦେବା। ଏପଟେ ଗୋଟେ ଡୋର୍ କରିଦେବା। କେବଳ ଏପଟେ ଏକା ସନଲାଇଟ୍ ଯିବ। ବୁଝିପାରୁଛ? ତ ସନଲାଇଟ୍ ପିଲାମାନେ ଯେଉଁପଟେ ଯିବ, ଏ ଦୁଇଟା କ'ଣ ହେବ ନା ସେପଟେ ଏକା ଗ୍ରୋ ହେବ। ଆ ଭିତରୁ ଏ ଦୁଇଟା ଗ୍ରୋ ହେବନି, ଏ ଦୁଇଟା ସିଧା ଗ୍ରୋ ହେବ। ତ ଏ ଦୁଇଟା ଏପଟେ ଗ୍ରୋ ହେଲା, ଏ ଦୁଇଟା ସିଧା ଗ୍ରୋ ହେଲା, ଏ ଦୁଇଟା ଗ୍ରୋ ହେଲାନି। ତ କାହିଁକି ହେଲାନି, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ hello everyone, this is Ajit, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ଆମେ ତୁମର ଜୀବବିଜ୍ଞାନ ବହିର ଯେଉଁ ଗୋଟେ ପାଠ, ଯାହା ନାମ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ ଆମେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବୋଲି କହିପାରିବା। ଏହି ଚାପ୍ଟରର ପିଲାମାନେ ଯେଉଁ ମୁଖ୍ୟ ବିଷୟବସ୍ତୁ ଅଛି, କ'ଣ ଅଛି ନା ଯେଉଁ ସେ କୌଣସି ଗଛ ହେଉ କିମ୍ବା ଯେକୌଣସି ଏନିମଲ୍ ହେଉ ବା ଯେକୌଣସି ପଶୁ ହେଉ କିମ୍ବା ଯେକୌଣସି ଗଛ ହେଉ, ସେମାନେ ନିଜ ଶରୀରକୁ କିପରି ନିୟନ୍ତ୍ରଣ କରନ୍ତି, କିପରି ସମନ୍ୱୟ କରନ୍ତି, ଏ ଜିନିଷଟାକୁ ଆମେ ଏଠାରେ ଦେଖିବା। ଠିକ୍ ଅଛି? ବହୁତ ଭଲ ଭାବରେ ଆଉ ସରଳ ଭାଷାରେ ପିଲାମାନେ ଆମେ ଏଠାରେ ଆଲୋଚନା କରିବା। ଯଦି ଆମେ ଗଛ କଥା କହିବା, ଠିକ୍ ଅଛି, ଯଦି ଆମେ ଗଛ କଥା କହିବା, ତ ଗଛ ପିଲାମାନେ କେବଳ ଆଉ କେବଳ ହରମୋନ ଦ୍ୱାରା ନିଜ ବଡ଼ିକୁ ନିୟନ୍ତ୍ରଣ ଆଉ ସମନ୍ୱୟ କରେ, ଯାହାକୁ ରାସାୟନିକ ପ୍ରକ୍ରିୟା ବୋଲି କହିପାରିବା। ଅର୍ଥାତ୍ ଗଛ ରାସାୟନିକ ପ୍ରକ୍ରିୟା ବା ହରମୋନ ମାଧ୍ୟମରେ ସେ କ'ଣ କରୁଛି ନା ନିଜ ବଡ଼ିକୁ ନିୟନ୍ତ୍ରଣ କରୁଛି ଆଉ ସମନ୍ୱୟ କରୁଛି। କିନ୍ତୁ ଯେତେବେଳେ ଆମେ ପଶୁ କଥା ପଢ଼ିବା, ଯେଉଁ ଭିତରେ ଆମେ ବି ଯାଉଛେ, ଯେତେବେଳେ ପଶୁ କଥା ପଢ଼ିବା, ପଶୁ କ୍ଷେତ୍ରରେ ନିୟନ୍ତ୍ରଣ ସମନ୍ୱୟ ମୁଖ୍ୟତଃ ଦୁଇଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଗୋଟେ ହେଉଛି ରାସାୟନିକ ପ୍ରକ୍ରିୟା, ମିନ୍ସ ହରମୋନ। ଦ୍ୱିତୀୟ ହେଉଛି ସ୍ନାୟବିକ ପ୍ରକ୍ରିୟା, ଯେଉଁଥିରେ ସ୍ନାୟୁତନ୍ତ୍ର ଆସିବ। ଠିକ୍ ଅଛି? ତ ଗଛ କେବଳ ରାସାୟନିକ ପ୍ରକ୍ରିୟା ଦ୍ୱାରା ନିଜ ବଡ଼ିକୁ ନିୟନ୍ତ୍ରଣ କରେ, ଆଉ ଏନିମଲ ମାନେ ବା ପଶୁମାନେ ରାସାୟନିକ ପ୍ରକ୍ରିୟା ଆଉ ସ୍ନାୟବିକ ପ୍ରକ୍ରିୟା, ଏ ଦୁଇଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରନ୍ତି। ତ ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ଗଛମାନେ ସ୍ନାୟବିକ ପ୍ରକ୍ରିୟା ଦ୍ୱାରା ନିଜ ଶରୀରକୁ ନିୟନ୍ତ୍ରଣ ସମନ୍ୱୟ କରନ୍ତି କି? ତ ଆନ୍ସର ଆସିବ ନାହିଁ। ଠିକ୍ ଅଛି? ତ ଏହି ପାର୍ଟରେ ପିଲାମାନେ ଆମେ କ'ଣ କରିବା ନା ଯେଉଁ ଗଛ ବା ଯେଉଁ ଉଦ୍ଭିଦ ଅଛି, ସେ ଉଦ୍ଭିଦ କିପରି ରାସାୟନିକ ପ୍ରକ୍ରିୟା ଦ୍ୱାରା ଆଉ ହରମୋନ ଦ୍ୱାରା ନିଜ ବଡ଼ିକୁ ନିୟନ୍ତ୍ରଣ ଆଉ ସମନ୍ୱୟ କରୁଛି, ଏସବୁ ଜିନିଷକୁ ଆମେ ଏଠାରେ ଡିସ୍କସ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ପ୍ରାଣୀମାନେ କିପରି ନିଜକୁ ନିୟନ୍ତ୍ରଣ କରିପାରନ୍ତି ରାସାୟନିକ ପ୍ରକ୍ରିୟା ଏବଂ ସ୍ନାୟବିକ ପ୍ରକ୍ରିୟା ଦ୍ୱାରା, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ଏଇଟା ତ ଆମେ ନିହାତି ଭାବେ ଜାଣିଥିବା ଯେ ଜୀବ ଶରୀର, ଏଇଟା ଜୀବ ମିନ୍ସ ଆସିବ ପିଲାମାନେ, ଉଦ୍ଭିଦ ବି ଆସିବ ଆଉ ପ୍ରାଣୀ ବି ଆସିବ। ଠିକ୍ ଅଛି? ତ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଏମାନଙ୍କର ଶରୀରର ଯେଉଁ ବୃଦ୍ଧି ହେଉଛି, ବିକାଶ ହେଉଛି, ଆଉ ତା ସହିତ ଯେଉଁ ବି କିଛି ଜୈବ ରାସାୟନିକ ଯେଉଁ ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହେଉଛି, ସେଗୁଡ଼ିକ ନିୟନ୍ତ୍ରିତ ଭାବରେ ଆଉ ସମନ୍ୱିତ ଭାବରେ ହେଉଛି। ମିନ୍ସ ଯେଉଁ ବୃଦ୍ଧି ଆଉ ଯେଉଁ ବିକାଶ ଯେତିକି ଦରକାର, ସେତିକି ହିଁ ହେବ। ଏମିତି ନାହିଁ ଯେ ମଣିଷର, ମନେକର କୌଣସି ପଶୁ ବା କୌଣସି ଏନିମଲ୍ କଥା ଯଦି କହିବା, ସେମାନଙ୍କର ଶରୀରର ବିକାଶ ହେଉଛି, ଏହାର ଅର୍ଥ ନାହିଁ ଯେ ସେମାନେ 100 ଫୁଟ ପର୍ଯ୍ୟନ୍ତ ଲମ୍ବା ହେବେ, ହେଇପାରିବେ ନାହିଁ। କାହିଁକିନା ଏଇଟା କ'ଣ ହେଉଛି, ଶରୀର ସିନା ବୃଦ୍ଧି ଆଉ ବିକାଶ ହେଉଛି, କିନ୍ତୁ ତାହା ନିୟନ୍ତ୍ରିତ ସମନ୍ୱିତ ଭାବେ ହେଉଛି। ଠିକ୍ ଅଛି? ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକୀୟ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାନ୍ତି। ଦେଖ ପିଲେ, ଭିଡ଼ିଓର ଷ୍ଟାର୍ଟିଂରେ ଆମେ ଯେଉଁ ଦେଖିଲେ, ଗଛର ଯେଉଁ ଦିଗରେ ଆଲୁଅ ପଡ଼ୁଥିବ, ଗଛ ସେଇ ଦିଗରେ ବଢ଼ିବ। ତ ଏଠାରେ ଯେଉଁ ଆଲୁଅ ପଡ଼ିଲା, ଏଇଟା ହେଉଛି ଗୋଟେ ପ୍ରକାର କ'ଣ ଉଦ୍ଦୀପନା ଅଟେ। ତ ଉଦ୍ଦୀପନା ଯୋପଟ ହେବ, ତ ବଡ଼ିରେ ବା ଶରୀରର ଆଭ୍ୟନ୍ତରରେ ହେଉ କିମ୍ବା ବାହାରେ ହେଉ, ସେ ପ୍ରକାର କିଛି ପ୍ରତିକ୍ରିୟା ବା ଅନୁକ୍ରିୟା ଆମେ ଦେଖିବାକୁ ପାଇବା। ତ ଯେଉଁ ପ୍ରକାର ଉଦ୍ଦୀପନା ହେବ, ସେ ପ୍ରକାର ଆମେ ରେସ୍ପନ୍ସ ଦେଖିବାକୁ ପାଇବା। ଯଦି ଆମେ ଲାଜକୁଳି ଗଛ ଲତା କଥା ଯଦି ଚିନ୍ତା କରିବା, ତାକୁ ଆମେ ଟଚ୍ କଲେ କ'ଣ ହେଉଛି ନା ସେ ନିଜର ପତ୍ର ଗୁଡ଼ିକୁ ମୋଡ଼ି ଦେଉଛି। ଏଇଟା ମଧ୍ୟ ଗୋଟେ ପ୍ରକାର କ'ଣ ଅଟେ? ଏଇଟା ମଧ୍ୟ ଗୋଟେ ପ୍ରକାର ଅନୁକ୍ରିୟା ଅଟେ। ଠିକ୍ ଅଛି? ଏଇଟା ଉଦ୍ଦୀପନା କ'ଣ ଆସିବ? ଆମେ ଯେଉଁ ସ୍ପର୍ଶ କଲେ, ଏଇଟା ହେଉଛି ଉଦ୍ଦୀପନା, ଯାହାଦ୍ୱାରା ସେ ନିଜକୁ ନିଜେ କଭର କରିଦେଲା। ଏଇଟା ହେଉଛି ଅନୁକ୍ରିୟା। ଏଥିପାଇଁ ନିୟନ୍ତ୍ରିତ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରଖିବା ଅତ୍ୟନ୍ତ ଆବଶ୍ୟକ।
ତ ଯେହେତୁ ଶରୀରର ଏ ପ୍ରକାର ଯେଉଁ ନିୟନ୍ତ୍ରିତ ଭାବରେ ଏବଂ ସମନ୍ୱିତ ଭାବରେ ଯେକୌଣସି ସବୁ କାମ ହେବା ଦରକାର, ଯାହାଦ୍ୱାରା ଶରୀରର ଉପଯୁକ୍ତ ଗ୍ରୋଥ୍ ହୋଇପାରିବ, ତ ସେଥିପାଇଁ ବଡ଼ିରେ ଯେଉଁ ବି କିଛି କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ହେଉଛି, ଏମାନଙ୍କ ଭିତରେ ସମନ୍ୱୟ ତାଳମେଳ ରହିବା ନିହାତି ଆବଶ୍ୟକ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଉଛି, କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଏହା ଏଇ ଯେଉଁ ନିୟନ୍ତ୍ରଣ ସମନ୍ୱୟ ମୁଖ୍ୟତଃ ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି ରାସାୟନିକ ଏବଂ ଆଉ ଗୋଟେ ହେଉଛି ସ୍ନାୟୁବିକ ପଦ୍ଧତି। ଏ ଉଭୟ ପଦ୍ଧତି ଦ୍ୱାରା ହେଇଥାଉଛି, ରାସାୟନିକ ଏବଂ ସ୍ନାୟୁବିକ ପଦ୍ଧତି। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଦେଖିବା ଆମେ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ କେଉଁ ପ୍ରକାର ହେଇଥାଉଛି। ଦେଖ, ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟୁବିକ ତନ୍ତ୍ର ନଥାଏ। ଯେତେବେଳେ ଆମେ ସ୍ନାୟୁବିକ କଥା କହୁଛେ, ଏସବୁରେ ଆମେ ଚିନ୍ତା କରିବାକୁ ପଡ଼ିବ। ଯଦି ଆମ କଥା ଆମେ ଚିନ୍ତା କରିବା, ତ ଆମର ଯେଉଁ ପ୍ରକାର ମସ୍ତିଷ୍କ ଅଛି, ଯେଉଁ ପ୍ରକାର ସୁଷୁମ୍ନା କାଣ୍ଡ ଅଛି, ମେରୁଦଣ୍ଡ ଅଛି, ଏ ଯାକ ସ୍ନାୟୁବିକ ତନ୍ତ୍ରରେ ଯିବ। କିନ୍ତୁ ଉଦ୍ଭିଦର ବା ଗଛଲତାର ଏ ପ୍ରକାର କୌଣସି ସ୍ନାୟୁବିକ ବିଭାଗ ନାହିଁ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଜଗତ କ'ଣ କରୁଛି ନା ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ ଆଉ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରିଥାଏ। ଅର୍ଥାତ୍ ଆଲୋକ ଯେଉଁ ଦିଗରେ ପଡ଼ିବ, ସେ ଦିଗରେ ଗଛ ବଢ଼ିବ। ମାଧ୍ୟାକର୍ଷଣ ଯୋଗୁଁ ଗଛର ଚେର ମାଟି ତଳକୁ ଲମ୍ବି ଲମ୍ବି ଯାଏ, ଆଉ ଲାଜକୁଳି ଲତା ଗଛକୁ ଯେତେବେଳେ ଆମେ ସ୍ପର୍ଶ କରୁଛେ, ତାହା ମୋଡ଼ି ଯାଉଛି। ଏ ପ୍ରକାର ସବୁ ବହୁତ ଗୁଡ଼ିଏ କ୍ରିୟା ପ୍ରତିକ୍ରିୟା ଏମାନେ ସବୁ ଦେଖେଇଥାନ୍ତି। ଏଥିପାଇଁ ତାଙ୍କ ଶରୀରରେ, ସେଥିପାଇଁ ଉଦ୍ଭିଦ ଶରୀରରେ କିଛି ଜୈବ ରାସାୟନିକ ପ୍ରକ୍ରିୟା ସଂଗଠିତ ହେଇଥାଉଛି। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ। ତ ଗଛ ଯେଉଁ ବଢ଼ୁଛି କିମ୍ବା ଛୁଇଁଦେଲେ ସେ ଯେଉଁ ନିଜକୁ ନିଜେ ମୋଡ଼ି ହେଇଯାଉଛି, ଗଛର ଚେର ଯେଉଁ ମାଟି ତଳକୁ ବଢ଼ି ବଢ଼ି ଯାଉଛି, ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଯେଉଁ ରାସାୟନିକ ପଦାର୍ଥ ଦ୍ୱାରା ହେଇଥାଉଛି, ସେ ରାସାୟନିକ ପଦାର୍ଥକୁ କୁହାଯାଏ କ'ଣ? ଉଦ୍ଭିଦ ହରମୋନ ବୋଲି କୁହାଯାଏ। ତ ହରମୋନ ଦ୍ୱାରା ମୁଖ୍ୟତଃ ଯାକ ହେଇଥାଉଛି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ, ପ୍ରାଣୀ ଶରୀରରେ, ପ୍ରାଣୀ ଶରୀର ଅର୍ଥ ଏନିମଲ୍ କଥା କହୁଛି, ଯେଉଁ ଭିତରେ ଆମେ ବି ଯିବା। ତ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଆଉ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହୋଇଥାଏ। ଦେଖ, ସ୍ୱତନ୍ତ୍ର ତନ୍ତ୍ର ଆଉ ବିଦ୍ୟୁତ ରାସାୟନିକ, ଏଠି ଯେତେବେଳେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କୁହାହେଉଛି, ଏଇଟା ଆମେ ସ୍ନାୟୁବିକ ବିଭାଗକୁ ବୁଝିବା। ଓକେ, ମନେ ରଖ, ଯେଉଁ ରାସାୟନିକ, ଠିକ୍ ଅଛି, ଗୋଟେ ହେଉଛି କ'ଣ ରାସାୟନିକ, ଆଉ ଗୋଟେ ହେଉଛି କ'ଣ ନା ସ୍ନାୟୁବିକ। ଯେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ପିଲାମାନେ ଯେଉଁ ବଡ଼ିର ନିୟନ୍ତ୍ରଣ ଆଉ ସମନ୍ୱୟ ହେଇଥାଉଛି, ମନେ ରଖ, ଏଇଟା ହେଉଛି ଗୋଟେ ସ୍ଲୋ ପ୍ରୋସେସ୍ ଅଟେ, ମିନ୍ସ ବହୁତ ସବୁ କାମ ସ୍ଲୋଲି ହେବ। ଆଉ ଯେଉଁ ସ୍ନାୟୁବିକ ପ୍ରକ୍ରିୟା ଅଛି, ତାହା ଦ୍ୱାରା ଯେକୌଣସି କାମ ଶୀଘ୍ର ହେବ। ଦେଖ, ଯେମିତିକି ଆମେ ବସିଥିବା, ପିମ୍ପୁଡ଼ି ଚୋବେଇବ, ତ ଏମିତି ନାହିଁ ଯେ ପିମ୍ପୁଡ଼ି ଚୋବେଇଲା ବୋଲି ଆମେ ଅପେକ୍ଷା କରିବା 2 ମାସ ପର୍ଯ୍ୟନ୍ତ, ତାପରେ ଆମେ ପିମ୍ପୁଡ଼ିକୁ ବାହାର କରିବା, ଏମିତି ହୁଏନି। କିନ୍ତୁ ଯେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଶରୀରର ଗ୍ରୋଥ ହେଉଛି। ଆମେ ଯେଉଁ ଛୋଟରୁ ଯେଉଁ ବଡ଼ ହେଉଛେ, ଠିକ୍ ଅଛି, ଆମେ ଛୋଟରୁ ଯେଉଁ ବଡ଼ ହେଉଛେ, ଏଇଟା ମୁଖ୍ୟତଃ ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଇଥାଉଛି। ତ ଆମେ ଛୋଟରୁ ବଡ଼ ହେବା ପାଇଁ ତ ଟାଇମ୍ ଲାଗୁଛି ନା, ଏମିତି ନାହିଁ ଯେ ଆମେ ଗୋଟେ 2 ଦିନରେ ବଡ଼ ହେଇଯିବା, ବୁଝିପାରୁଛନ୍ତି? ତ ରାସାୟନିକ ପ୍ରକ୍ରିୟା ହେଉଛି ବହୁତ ସ୍ଲୋ ପ୍ରୋସେସ୍, କିନ୍ତୁ ସ୍ନାୟୁବିକ ପ୍ରକ୍ରିୟା ହେଉଛି ବହୁତ ଶୀଘ୍ର ବା ବହୁତ ଫାଷ୍ଟ ପ୍ରୋସେସ୍ ଅଟେ। ତ ସେଥିପାଇଁ କୁହାଗଲା ଯେ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ରହିଛି, ଆଉ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ହରମୋନ ଦ୍ୱାରା ଧୀର ଗତିରେ ହୋଇଥାଏ। ଯେହେତୁ ଉଦ୍ଭିଦରେ ହରମୋନ, ହରମୋନ ମିନ୍ସ ରାସାୟନିକ ପଦାର୍ଥ, ଆଉ ଏବେ ହିଁ କହିଲି ରାସାୟନିକ ପଦାର୍ଥ ହେଉଛି ଧୀର ଗତିରେ ବା ସ୍ଲୋଲି ହୁଏ। ଆଉ ଯେତେବେଳେ ପ୍ରାଣୀ ଶରୀରରେ ମଧ୍ୟ ହରମୋନ ଦ୍ୱାରା କାମ ହେଉଛି, ତ ସେତେବେଳେ ମଧ୍ୟ ବହୁତ ସ୍ଲୋଲି ହିଁ ହେଇଥାଏ। ନେକ୍ସଟ ଦେଖିବା ଆମେ ପିଲାମାନେ ଉଦ୍ଭିଦ ହରମୋନ। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନର ସୁବ୍ୟବସ୍ଥିତ କରିଥାଏ। ଅର୍ଥାତ୍ ଉଦ୍ଭିଦ ଶରୀରରେ ଯେଉଁ ହରମୋନ ବ୍ୟବସ୍ଥା ଥାଉଛି, ସେ ହରମୋନ ବ୍ୟବସ୍ଥା ଉଦ୍ଭିଦକୁ ନିୟନ୍ତ୍ରଣ ଆଉ ସମନ୍ୱୟ କରୁଛି। ଏଠି ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟର ଅର୍ଥ କ'ଣ ନା ଗଛ ଯେଉଁ ବଢ଼ୁଛି, ତାର ଯେଉଁ ଗଛର କାଣ୍ଡ ପତ୍ର ଯେଉଁ ବଢ଼ୁଛି, ତା ସହିତ ଚେର ମଧ୍ୟ ବଢ଼ୁଛି, ଠିକ୍ ଅଛି, ଏଗୁଡ଼ିକ ତାର ନିୟନ୍ତ୍ରଣ ସମନ୍ୱୟ ଅଟେ, ଯାହାକି ହରମୋନ ଦ୍ୱାରା ହେଇଥାଉଛି। ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରିଥାନ୍ତି। ତ ଗଛ ଯେଉଁ ବଡ଼ ହେଉଛି, କାଣ୍ଡ ଉପରକୁ ବଡ଼ ହେଉଛି, ଚେର ତଳକୁ ଯେଉଁ ବଡ଼ ହେଉଛି, ସେଗୁଡ଼ିକୁ ଏଇ ହରମୋନ ମାନେ ନିୟନ୍ତ୍ରିତ କରିଥାନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା କୋଷ ବିଭାଜନ, କୋଷ ପ୍ରସାରଣ ଆଉ କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୋଇଥାଏ। ତ ମନେ ରଖ, ଉଦ୍ଭିଦର ଯେଉଁ ଅଭିବୃଦ୍ଧି ହେଉଛି, ଅଭିବୃଦ୍ଧିର ଅର୍ଥ ହେଉଛି ଗ୍ରୋଥ ହେଉଛି, ତାହା ତିନୋଟି ସୋପାନ ଦେଇ ହେଇଥାଉଛି। ପ୍ରଥମ ହେଲା କୋଷ ବିଭାଜନ, ତାପରେ ଆସିଲା କୋଷ ପ୍ରସାରଣ, ତାପରେ ଆସିଲା କୋଷ ବିଭେଦନ। ଏମିତି ତିନୋଟି ପ୍ରକ୍ରିୟା ଦ୍ୱାରା ସମ୍ପନ୍ନ ହେଇଥାଉଛି। ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଆଉ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ହରମୋନ ମିନ୍ସ ରାସାୟନିକ ପଦାର୍ଥ। ଓକେ, ତ ହରମୋନ ଗୁଡ଼ିକ ଯିଏକି ଜୈବ ପଦାର୍ଥ ଅଟନ୍ତି, ଆଉ ସେ ହରମୋନ ଗୁଡ଼ିକ ଯଦି କମ୍ ପରିମାଣରେ ଥାଉ କିମ୍ବା କମ୍ ସାନ୍ଦ୍ରତାରେ ଥିଲେ ମଧ୍ୟ ତାହା ସମ୍ପାଦନ କରିବେ। ଅର୍ଥାତ୍ କମ୍ ହରମୋନ ହେଲେ ମଧ୍ୟ ତାହା କାମ କରିବ। ଆଉ ହରମୋନ ଗୁଡ଼ିକର ପ୍ରସ୍ତୁତି ସ୍ଥାନ ଆଉ କାର୍ଯ୍ୟକାରୀ ସ୍ଥାନ ଅଲଗା ଅଟେ। ଅର୍ଥାତ୍ ହରମୋନ ଗୁଡ଼ିକ ତିଆରି ହେବ ଗୋଟେ ଜାଗାରେ, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ କରିବ ଅଲଗା ଜାଗାରେ। ଯଦି ଆମେ ମଣିଷ ଶରୀର କଥା କହିବା, ଠିକ୍ ଅଛି, ଯଦି ମଣିଷ ଶରୀର କଥା କହିବା, ଦେଖ, ମଣିଷର ଅଛି, ମଣିଷର ମୁଣ୍ଡରେ ଗୋଟେ ଅଛି ପିଟ୍ୟୁଟାରୀ ଗ୍ରନ୍ଥି ଅଛି, ଯେଉଁଥିରୁ ହରମୋନ୍ ସିକ୍ରେସନ୍ ହେଉଛି। କିନ୍ତୁ ସେଇ ହରମୋନ୍ ଦ୍ୱାରା କ'ଣ ହେଉଛି ନା ବଡ଼ିର ପ୍ରତ୍ୟେକ ପାର୍ଟ ଗ୍ରୋଥ୍ ହେଉଛି, ହାତ ଗୋଡ଼ ସବୁ କିଛି ଗ୍ରୋଥ୍ ହେଉଛି। ଅର୍ଥାତ୍ ଗୋଟେ ଜାଗାରେ ସିନା ହରମୋନ୍ ସିକ୍ରେସନ୍ ହେଲା ବା ପ୍ରସ୍ତୁତି ହେଲା, କିନ୍ତୁ କାର୍ଯ୍ୟ କରୁଛି ଭିନ୍ନ ଭିନ୍ନ ଜାଗାରେ କାର୍ଯ୍ୟ କରୁଛି। ତ ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ଅଟେ। ହରମୋନ୍ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ତ ହରମୋନ୍ ଗୁଡ଼ିକ ନିଜର ରାସାୟନିକ ପଦାର୍ଥ ବା ଜୈବ ପଦାର୍ଥ ଦ୍ୱାରା ସେମାନେ ପୁରା ଶରୀରକୁ, ଉଦ୍ଭିଦ ଶରୀରକୁ ନିୟନ୍ତ୍ରିତ କରିଥାନ୍ତି। ଏପରିକି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଅର୍ଥାତ୍ ବେଳେବେଳେ କ'ଣ ହେଉଛି ନା ଗୋଟେ ହରମୋନ୍ ସିକ୍ରେସନ୍ ହେବ ଆଉ ସେ ଗୋଟେ ହରମୋନ୍ ଏକାଧିକ କାର୍ଯ୍ୟ କରିପାରିବ। ଯେମିତିକି ଦେଖ, ଗଛରେ ଗୋଟେ ହରମୋନ୍ ଅଛି ଯାହାକୁ ଅକ୍ସିନ୍ ହରମୋନ୍ କୁହାହେଉଛି। ନାଁଟା ମନେ ରଖ, ଅକ୍ସିନ୍ ହରମୋନ୍। ଆ ବିଷୟରେ ଆମେ ପୁରା ଡିଟେଲ୍ସରେ ଟିକେ ପରେ ଦେଖିବା, ଖାଲି ଗୋଟେ ଉଦାହରଣ ମନେ ରଖ। ଅକ୍ସିନ୍ ହରମୋନ୍ କ'ଣ ହେଉଛି ନା ଯିଏକି ଗଛର ଯେଉଁ ଜୀବକୋଷ ରହୁଛି ବା ଉଦ୍ଭିଦ କୋଷ ରହୁଛି, ଠିକ୍ ଅଛି, ତାର ବୃଦ୍ଧି କରାଉଛି, ତା ସହିତ କାଣ୍ଡର ମଧ୍ୟ ବୃଦ୍ଧି କରାଉଛି ଆଉ ଫୁଲ ଫଳର ଗଠନ କରିବାରେ ମଧ୍ୟ ସାହାଯ୍ୟ କରୁଛି। ତା ଦେଖ, ଏଠାରେ ଅକ୍ସିନ୍ ହରମୋନ୍ କେତେଟା କାମ କଲା? ଉଦ୍ଭିଦର ଯେଉଁ ଜୀବକୋଷ ଅଛି, ତାର ଯେଉଁ ଉଦ୍ଭିଦ କୋଷ ଅଛି, ତାକୁ ବୃଦ୍ଧି କରାଉଛି, କାଣ୍ଡର ମଧ୍ୟ ବୃଦ୍ଧି କରାଉଛି, ଫୁଲ ଫଳର ମଧ୍ୟ ଗଠନରେ ସାହାଯ୍ୟ କରୁଛି। ତ ତିନି ପ୍ରକାର କାମ କଲା। ତ ଗୋଟେ ହରମୋନ୍ ମଧ୍ୟ ଏକାଧିକ କାମ କରିପାରେ। ଉଦ୍ଭିଦରେ ଥିବା ହରମୋନକୁ ଆମେ ଫାଇଟୋ ହରମୋନ୍ କହିବା। ତ ମନେ ରଖ, ଉଦ୍ଭିଦରେ ଯେଉଁ ହରମୋନ୍ ଅଛି, ଅବଶ୍ୟ ଉଦ୍ଭିଦରେ ଗୋଟେ ତ ହରମୋନ୍ ନାହିଁ, ଯେମିତି ଆମେ ଅକ୍ସିନ୍ ହରମୋନ୍ ଦେଖିଲେ, ସେ ପ୍ରକାର ବହୁତ ଗୁଡ଼ିଏ ହରମୋନ୍ ଅଛି। ତ ଯେତେ ବି ହରମୋନ୍ ଅଛି, ସେଗୁଡ଼ିକୁ ଆମେ ସାମୂହିକ ରୂପେ ଫାଇଟୋ ହରମୋନ୍ ବୋଲି କହିବା। ଆଉ ଫାଇଟୋ ହରମୋନ୍ ହେଉଛି ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ? ଏକ ହେଉଛି ଅକ୍ସିନ୍ ହରମୋନ୍, ଦୁଇ ହେଉଛି ଜିବେରେଲିନ୍ ହରମୋନ୍, ତିନି ହେଲା ସାଇଟୋକାଇନିନ୍ ହରମୋନ୍, ଏଥିଲିନ୍ ହରମୋନ୍ ଚାରି, ଆବସିସିକ୍ ହରମୋନ୍ ବା ଆବସିସିକ୍ ଏସିଡ୍ ହରମୋନ୍ ହେଉଛି ପାଞ୍ଚ। ତ ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଏ ପ୍ରକାର ପାଞ୍ଚଟା ହରମୋନ୍ ଅଛି। ମନେରଖ, ଆ ଭିତରେ ଯେଉଁ ତିନିଟା, ଯେଉଁଟାକି ମୁଁ ରାଉଣ୍ଡ ବୁଲାଉଛି, ଅକ୍ସିନ୍ ହରମୋନ୍, ଜିବେରେଲିନ୍ ହରମୋନ୍ ଆଉ ସାଇଟୋକାଇନିନ୍ ହରମୋନ୍, ଏ ତିନିଟା ହରମୋନ୍ ପିଲାମାନେ ଗଛର ଗ୍ରୋଥ୍ କରାନ୍ତି, ବୋଲେ ଗଛକୁ ବଡ଼ କରାନ୍ତି, ଠିକ୍ ଅଛି। ଆଉ ଏଥିଲିନ୍ ହରମୋନ୍ ଆଉ ଆବସିସିକ୍ ଏସିଡ୍ ଏମାନେ ଗଛକୁ, ମାନେ ଗଛର ଗ୍ରୋଥକୁ କମାଇ ଦିଅନ୍ତି। ଯେମିତି ଦେଖ, ଗଛର ପତ୍ର କ'ଣ ହେଉଛି? ଝଡ଼ି ଯାଉଛି, ଫଳ ପାଚିଲା ପରେ ମଧ୍ୟ ତାହା ଅଲଗା ହେଇଯାଉଛି ଗଛରୁ। ଏ ଯାକ ହେଉଛି ଗ୍ରୋଥକୁ କମାଇ ଦେବା। ଏ ଯାକ ମୁଖ୍ୟତଃ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ନାମକ ଯେଉଁ ହରମୋନ୍ ଅଛି, ଏହା ଦ୍ୱାରା ହୋଇଥାଉଛି। କିନ୍ତୁ ଅକ୍ସିନ୍, ଜିବେରେଲିନ୍ ଆଉ ସାଇଟୋକାଇନିନ୍ ଏଗୁଡ଼ିକ ଗଛକୁ ବଡ଼ କରାନ୍ତି। ଯେମିତିକି ଗଜା ଥିବ, ଗଜାରୁ ଗଛ ହେବ, ଛୋଟ ଗଛ ହେବ, ବଡ଼ ଗଛ ହେବ। ତା ପତ୍ର ଗୁଡ଼ିକ ଝଡ଼ିଲା ପରେ ଆଉଥରେ ପୁନଃ ପତ୍ର ଆସୁଛି ଗଛରେ। ଏ ଯାକ ଅକ୍ସିନ୍, ଜିବେରେଲିନ୍ ଆଉ ସାଇଟୋକାଇନିନ୍ ହରମୋନ୍ ଦ୍ୱାରା ହେଇଥାଉଛି। ଓକେ, ନେକ୍ସଟ ଦେଖ। ନେକ୍ସଟ ଆସିଲା ଆମର ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ତ ଆମର ଆସିଲା କ'ଣ ନା ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ତ ଦେଖ ପିଲେ, ଯେଉଁ ଗଛ ଥାଉଛି, ଗଛର ଯେଉଁ ହରମୋନ୍ ଗୁଡ଼ିକ ଯେଉଁ ସିକ୍ରେସନ୍ ହେଇଥାଉଛି, ତାହା କେତେବେଳେ କାହିଁକି ସିକ୍ରେସନ୍ ହେଉଛି ଆଉ ତାହା କିପରି ନିୟନ୍ତ୍ରଣ ହେଉଛି, ତାହା ଆମେ ଜାଣିବା ନିହାତି ଆବଶ୍ୟକ। ଏଠାରେ ପିଲାମାନେ ଏଇ ଉଦାହରଣଟି ନେବା। ଦେଖ, ଗୋଟେ ଗଛ ଅଛି, ଠିକ୍ ଅଛି। ତ ସେ ଗଛର ଦେଖ, ଯେତେବେଳେ ସୂର୍ଯ୍ୟାଲୋକ ପଡ଼ୁଛି, ଯେତେବେଳେ ସନଲାଇଟ୍ ପଡ଼ୁଛି, ଯେତେବେଳେ ସନଲାଇଟ୍ ସେ ଗଛର ଅଗ୍ରଭାଗରେ ପଡ଼ୁଛି, ତ କ'ଣ ହେଉଛି ନା ସେ ଗଛର ଅଗ୍ରଭାଗରେ ପିଲାମାନେ ଗୋଟେ ହରମୋନ୍ ଅଟୋମେଟିକ୍ ସିକ୍ରେସନ୍ ହେଉଛି। ସେ କ'ଣ ହରମୋନ୍ ସିକ୍ରେସନ୍ ହେଉଛି ନା ମୁଖ୍ୟତଃ ଅକ୍ସିନ୍ ହରମୋନ୍ ସିକ୍ରେସନ୍ ହେଇଥାଉଛି। ତ ଗଛର ଅଗ୍ରଭାଗରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ତ ସେଠାରେ କ'ଣ ହେଉଛି ନା ଅକ୍ସିନ୍ ହରମୋନ୍ ସିକ୍ରେସନ୍ ହେଉଛି ବା ହରମୋନ୍ ସିକ୍ରେସନ୍ ହେଉଛି। ସେ ହରମୋନ୍ କ'ଣ କରୁଛି ନା ଗଛକୁ ବୃଦ୍ଧି କରାଉଛି। କିପରି ବୃଦ୍ଧି କରାଉଛି ନା ହରମୋନ୍ ସିକ୍ରେସନ୍ କରିବା ଦ୍ୱାରା ସେଇ ଜାଗାରେ ଯେଉଁ ବି କୋଷ ଗୁଡ଼ିକ ଥିବ, ଯେଉଁ ବି କିଛି ଉଦ୍ଭିଦ କୋଷ ଥିବ, ତାହା ବିଭାଜିତ ହେବା ଆରମ୍ଭ କରିବ। ଯେମିତି ଗୋଟେ କୋଷରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଏମିତି କୋଷ ବିଭାଜିତ ହେବ। ଆଉ କୋଷ ବିଭାଜିତ ହେଇକିରି ସେଗୁଡ଼ିକ ଗ୍ରୋଥ୍ ହେବ ବା ବଡ଼ ହେବ, ଠିକ୍ ଅଛି। ଏ ପ୍ରକାରେ ସୂର୍ଯ୍ୟାଲୋକ ହେଉ କିମ୍ବା ମାଧ୍ୟାକର୍ଷଣ ହେଉ କିମ୍ବା ସ୍ପର୍ଶ ହେଉ, ଏ ସମସ୍ତ ଜିନିଷ ଦ୍ୱାରା କ'ଣ ହେଉଛି? ଉଦ୍ଭିଦରେ ଗ୍ରୋଥ୍ ହେଇଥାଉଛି। ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା କ'ଣ କରୁଛି? ଉଦ୍ଭିଦର କାଣ୍ଡ, ତାର ଚେର ଆଉ ତାର ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରେ। ତ ଆଲୋକ, ମାଧ୍ୟାକର୍ଷଣ ଆଉ ଜଳ ଦ୍ୱାରା ଗଛର କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରେ। ଫଳରେ କ'ଣ ହେବ ନା ସେ ସ୍ଥାନରେ ହରମୋନ କ୍ଷରଣ ହେବ। ଆଉ ସେଇ ହରମୋନ ହିଁ କ'ଣ ହେବ? ଉଦ୍ଭିଦର ବୃଦ୍ଧି ଆଉ ବିକାଶ ସହ ଜୈବିକ କ୍ରିୟା, ଯେପରିକି କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରେ। ମୋଟାମୋଟି ରୂପେ ଆଲୋକ, ମାଧ୍ୟାକର୍ଷଣ, ଜଳ ଏ ଯାକ ହେଉଛି ଉଦ୍ଦୀପନା ଅଟେ। ଏହି ଉଦ୍ଦୀପନା ହେବା ଦ୍ୱାରା ଗଛର କାଣ୍ଡ, ଚେର, ପତ୍ରରେ ହରମୋନ ସିକ୍ରେସନ୍ ହୁଏ, ଯାହାଦ୍ୱାରା ସେଗୁଡ଼ିକର ଗ୍ରୋଥ ହୁଏ। ବୁଝିପାରିଲ? ଆହୁରି ଏହି ହରମୋନ ଗୁଡ଼ିକ ଉଦ୍ଭିଦରେ ଯେଉଁ ଆଲୋକାନୁବର୍ତ୍ତନ ହେଉଛି, ଯାହାକୁ ଫୋଟୋଟ୍ରପିଜମ, ଜ୍ୟାନୁବର୍ତ୍ତନ ହେଉଛି, ଯାହାକୁ ଜିଓଟ୍ରପିଜମ, ଅନ୍ତଃକୁଞ୍ଚନ ଗତି। ମନେ ରଖ, ଯେଉଁ ଆମର ଲାଜକୁଳି ଲତା ଯେଉଁ ଅଛି, ସେଠାରେ ତାକୁ ଯେଉଁ ଛୁଇଁଲେ ସେ ଯେଉଁ ମୋଡ଼ି ହେଇଯାଉଛି, ସେଟାକୁ ଅନ୍ତଃକୁଞ୍ଚନ ଗତି ବୋଲି କୁହାଯାଏ, ଯାହାକୁ ଇଂଲିଶରେ ନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାହେବ। ତାପରେ ଆସିଲା ଷ୍ଟୋମାଟାର ଗତି। ଗଛର ପତ୍ରରେ ଷ୍ଟୋମାଟା ଥାଉଛି। ଷ୍ଟୋମାଟା ଦେଇକିରି କ'ଣ ହେଉଛି ନା ସୂର୍ଯ୍ୟାଲୋକ, ଏହା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ିକ, ତା ସହିତ ଆମର ଯେଉଁ ବାଷ୍ପୀମୋଚନ ପ୍ରକ୍ରିୟା ଦ୍ୱାରା ବା ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଯେଉଁ ଗଛର ବଳକା ଜଳ ଗୁଡ଼ିକ ଏଇ ଷ୍ଟୋମାଟା ବାଟ ଦେଇକି ଯାଉଛି, ସେ ଷ୍ଟୋମାଟା ମଧ୍ୟ ସେ କ'ଣ ହେଉଛି ନା ନିଜକୁ ନିଜେ ବନ୍ଦ କରୁଛି ଆଉ ଓପେନ୍ କରୁଛି। ତ ସେ ଷ୍ଟୋମାଟାର ଗତି, ତା ସହିତ ଫଳ ପାଚିବା, ଏସବୁ କ୍ରିୟା ଗୁଡ଼ିକୁ ମଧ୍ୟ ହରମୋନ୍ ଗୁଡ଼ିକ ହିଁ ନିୟନ୍ତ୍ରଣ କରିଥାନ୍ତି। ଠିକ୍ ଅଛି। ଆଲୋକାନୁବର୍ତ୍ତନର ଅର୍ଥ ହେଉଛି ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ଗଛର କାଣ୍ଡ ଯେଉଁ ସୂର୍ଯ୍ୟାଲୋକ ଆଡ଼କୁ ଯାଇଥାଏ, ତାକୁ ଆଲୋକାନୁବର୍ତ୍ତନ କହିପାରିବା। ମାଧ୍ୟାକର୍ଷଣ ବଳ ଯୋଗୁଁ ଜ୍ୟାନୁବର୍ତ୍ତନର ଅର୍ଥ ହେଉଛି ମାଧ୍ୟାକର୍ଷଣ ବଳ ଯୋଗୁଁ ଗଛର ଚେର କ'ଣ ହେଉଛି ନା ତଳକୁ ତଳକୁ ଆସିଛି, ତାକୁ ଜ୍ୟାନୁବର୍ତ୍ତନ ବୋଲି କହିପାରିବା। ଅନ୍ତଃକୁଜନର ଅର୍ଥ କହିଲି, ଲାଜକୁଳତା, ଷ୍ଟୋମାଟା ତ କହିଲି, ଆଉ ଫଳ ପାଚିବା କହିଲି। ଏସବୁ ଜିନିଷକୁ ମୁଖ୍ୟତଃ ଆମର ଯେଉଁ ହରମୋନ୍ ଥାଉଛି ଗଛର, ତାହା ନିୟନ୍ତ୍ରିତ କରିଥାଉଛି। ଓକେ, ନେକ୍ସଟ ଦେଖ। ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଅର୍ଥାତ ଆଲୋକ ବୋଲେ ସୂର୍ଯ୍ୟାଲୋକ ଯାହାକୁ ଆମେ କହିପାରିବା। ତ ସୂର୍ଯ୍ୟାଲୋକ ଯେଉଁ ପ୍ରକାର ପଡ଼ିବ, ଗଛରେ ଫୁଲ ଧରିବା ମଧ୍ୟ ସେ ପ୍ରକାର ହେବ। ଏହାକୁ ଫଟୋ ପିରିୟଡ଼ିଜମ୍ ବୋଲି କୁହାଯାଏ। ତ ମନେ ରଖନ୍ତୁ, ଫଟୋ ପିରିୟଡ଼ିଜମ୍ ଆମେ କାହାକୁ କହିବା ନା ଗଛରେ ଆଲୋକର ଅବଧି ଦ୍ୱାରା ବା ଗଛରେ ଯେତିକି ସମୟ ଆଲୋକ ପଡ଼ିବ, ତା ଉପରେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ ହେଇଥାଏ। ତ ଆଲୋକ ପଡ଼ିବା ହେଉଛି ଏଠାରେ ଉଦ୍ଦୀପନା, ଯାହାଦ୍ୱାରା ସେଟା ହରମୋନ୍ ସିକ୍ରେସନ୍ ହେବ ଆଉ ଫୁଲ ଧରିବ। ଏ ସିଷ୍ଟମଟାକୁ ଫଟୋ ପିରିୟଡ଼ିଜମ୍ ବୋଲି ଆମେ କହିପାରିବା। ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ବୋଲେ ଆଲୋକ ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ତ ଏଠି ଆଉ ଗୋଟେ ହରମୋନ୍ ଆସିଲା। ହରମୋନ୍ର ନାଁ ହେଉଛି କ'ଣ? ଫ୍ଲୋରିଜେନ୍ ନାମକ ଏକ ହରମୋନ୍। ଠିକ୍ ଅଛି। ତ ଗଛରେ ଯେତେବେଳେ ଆବଶ୍ୟକ ମୁତାବକ ସୂର୍ଯ୍ୟାଲୋକ ପଡ଼େ, ତ ଗଛର ପତ୍ରରେ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ୍ ସିକ୍ରେସନ୍ ହେବ। ସେଇ ହରମୋନ୍ ସିକ୍ରେସନ୍ ହେବା ଦ୍ୱାରା କ'ଣ ହେବ ନା ଫୁଲ ଧରିବା ଆରମ୍ଭ ହେବ ବା ଫୁଲ ତିଆରି ହେବା ଆରମ୍ଭ ହେବ। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ଠିକ୍ ଅଛି। ଆଉ ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଠିକ୍ ଅଛି। ଫାଇଟୋକ୍ରୋମ୍ ହେଉଛି ଗୋଟେ ସ୍ୱତନ୍ତ୍ର ବର୍ଣ୍ଣକଣା। ତ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ତ ଏଠି ଗୋଟେ ପ୍ରଶ୍ନ ଆସିଲା, କାହା ଦ୍ୱାରା ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ? ତ ଆମେ କହିପାରିବା ଫ୍ଲୋରିଜିନ୍ ହରମୋନ୍ ଆଉ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। ତ ଫାଇଟୋକ୍ରୋମ୍ ଗୋଟେ ହରମୋନ୍ ନାହିଁ, ଏଇଟା ହେଉଛି ଗୋଟେ ପ୍ରକାର ସ୍ୱତନ୍ତ୍ର ବର୍ଣ୍ଣକଣା ଆଉ ଫ୍ଲୋରିଜେନ୍ ହେଉଛି ହରମୋନ୍। ଏହାଦ୍ୱାରା ଫୁଲ ଧରିବା ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆମେ ଗୋଟେ ପରୀକ୍ଷା ଗୋଟେ ଦେଲା। ପରୀକ୍ଷାଟା ହେଉଛି କ'ଣ? ପରୀକ୍ଷାଟା ହେଉଛି ଏଇଟା ପିଲାମାନେ, ଗୋଟେ କୋନିକାଲ ଆମେ ଫ୍ଲାକ୍ସ ନେବା। ସେ କୋନିକାଲ ଫ୍ଲାକ୍ସରେ ଆମେ ଗୋଟେ ଗଛ ଲଗାଇଦେବା। ଏହାର ଚାରିପଟେ ଗୋଟେ କାର୍ଡ଼ବୋର୍ଡ଼ ଦେଇଦେବା, ଯେମିତି ଏପଟ ଆଡ଼ୁ କୌଣସି ସୂର୍ଯ୍ୟାଲୋକ ଆସିବ ନାହିଁ। ଗୋଟେ ଝରକା ରଖିବା, ସେ ଝରକା ବାଟେ ଯେପରି ସୂର୍ଯ୍ୟାଲୋକ ଆସିବ ତାର ଆମେ ବ୍ୟବସ୍ଥା କରିବା। ତ କିଛି ଦିନ ରଖିଲା ପରେ ଆମେ ଦେଖିବାକୁ ପାଇବା ଯେ ଗଛଟା କ'ଣ ହେବ, ସିଧା ନ ବଢ଼ିକିରି ବଙ୍କା ବଢ଼ିବ। ଅର୍ଥାତ୍ ଆଲୋକ ଯେଉଁ ଦିଗରେ ଥିବ, ସେ ଦିଗ ଆଡ଼େ ସେ ବଢ଼ିବ। ଏହାକୁ ଆମେ ଉଦ୍ଭିଦର ଆଲୋକାନୁବର୍ତ୍ତନ ବୋଲି ଆମେ କହିପାରିବା। ଠିକ୍ ଅଛି। ଚାଲ, ନେକ୍ସଟ ଟପିକ୍ ଆସିଲା ଫାଇଟୋ ହରମୋନ୍। ଆମେ ଆଗରୁ ପଢ଼ିଲେ ଯେ ଉଦ୍ଭିଦରେ ଯେତିକି ହରମୋନ୍ ଅଛି, ତାକୁ ଆମେ ଫାଇଟୋ ହରମୋନ୍ ବୋଲି କହିଥାଉଛେ। ଆଉ ତ କହି ରଖୁଛି, ଉଦ୍ଭିଦରେ ଯେତିକି ହରମୋନ୍ ଅଛି, ଯେତେ ପ୍ରକାର ହରମୋନ୍ ଅଛି, ମୁଖ୍ୟତଃ 5 ପ୍ରକାର ହରମୋନ୍ ଥିଲା, ଯାହା ଭିତରୁ 3 ପ୍ରକାର ହେଉଛି ଗଛକୁ ବଢ଼ାଇବାରେ ସାହାଯ୍ୟ କରୁଛି ଆଉ 2 ପ୍ରକାର ହରମୋନ୍ ଗଛର ବୃଦ୍ଧିକୁ କମାଇବାରେ ସାହାଯ୍ୟ କରୁଛି। ଏ ସମସ୍ତ ହରମୋନ୍କୁ ଆମେ ସାମୂହିକ ରୂପେ ଫାଇଟୋ ହରମୋନ୍ ବୋଲି କହିପାରିବା। ତ ଚାଲ ଆଲୋଚନା କରିବା ତାହେଲେ। ଦେଖ, ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ କରେ। ତା ସହିତ ଦୁଇ ପ୍ରକାର କାର୍ଯ୍ୟ ମଧ୍ୟ କରିଥାଏ। ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ତ ମନେ ରଖ, ଫାଇଟୋ ହରମୋନ୍ ଯାହାକି 5 ପ୍ରକାର ଅଟେ, ତାହା ଉଦ୍ଭିଦ ଶରୀରରେ ଦୁଇ ପ୍ରକାର କାର୍ଯ୍ୟ କରୁଛି। ଗୋଟେ ହେଉଛି ବୃଦ୍ଧି ନିୟନ୍ତ୍ରଣ କରେ। ଏଠି ଯେତେବେଳେ ବୃଦ୍ଧି ନିୟନ୍ତ୍ରଣ କରିବା କଥା ଆମେ ଆଲୋଚନା କରୁଛେ, ଏଥିରେ ମାନେ ଯେଉଁ ଗଛ ବଡ଼ ହେବା ଆଉ ଗଛର ବୃଦ୍ଧିକୁ କମାଇବା, ଏଇ ଦୁଇଟି ଯାକ ଭିତରେ ଇନକ୍ଲୁଡ଼ ହେଇପାରିବ। ଓକେ, ତ ବୃଦ୍ଧି ନିୟନ୍ତ୍ରଣ କରେ ବୋଲେ ବଢ଼ାଏ ଆଉ କମାଏ। ବୃଦ୍ଧି ନିୟନ୍ତ୍ରଣର ଅର୍ଥ ହେଉଛି ବଢ଼ାଇବା କମାଇବା, ଦୁଇଟି ଯାକ ଏଥିରେ ଆସିବ। ଆଉ ଗୋଟେ ଆସିଲା ଚଳନ ଶକ୍ତିର ନିୟନ୍ତ୍ରଣ। କିପରି ଚଳନ ଶକ୍ତି ନିୟନ୍ତ୍ରଣ କରେ, ତାକୁ ଆମେ ଆଗକୁ ଦେଖିବା। ଦେଖ ପିଲେ, ପ୍ରଥମ ଆସିଲା ବୃଦ୍ଧି ନିୟନ୍ତ୍ରଣ। ଫାଇଟୋ ହରମୋନ୍ ମଧ୍ୟରୁ ଯେଉଁ 5 ପ୍ରକାର ହରମୋନ୍ ଥିଲା, ଗୋଟେ ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଆଉ ଗୋଟେ ହେଉଛି କ'ଣ, ଆଉ ଦୁଇ ପ୍ରକାର ଥିଲା, ଆଉ ଦୁଇ ପ୍ରକାର ହେଉଛି ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ। ଠିକ୍ ଅଛି। ଆ ଭିତରେ ଯେଉଁ ତିନିଟା ରହିଲା, ଅକ୍ସିନ୍, ଜିବେରେଲିନ୍ ଆଉ ସାଇଟୋକାଇନିନ୍, ଏମାନେ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି, ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଯେମିତିକି ଦେଖ, ଜିବେରେଲିନ୍ ଆଉ ଅକ୍ସିନ୍ ପରି ଯେଉଁ ହରମୋନ୍ ଗୁଡ଼ିକ ଗଛର ଶାଖା ଆଉ କାଣ୍ଡର ବୃଦ୍ଧିରେ ସହାୟକ ହୁଅନ୍ତି। ତ ମନେ ରଖ, ଜିବେରେଲିନ୍ ହରମୋନ୍ ଆଉ ଅକ୍ସିନ୍ ହରମୋନ୍ ଏଗୁଡ଼ିକ ଗଛର ଯେଉଁ ଶାଖା ପ୍ରଶାଖା ଅଛି ବା ତା ସହିତ ଯେଉଁ କାଣ୍ଡ ଅଛି, ତାର ବୃଦ୍ଧିରେ ସହାୟକ ହେଇଥାଏ। ଅନ୍ୟ ପକ୍ଷରେ ଯେଉଁ ସାଇଟୋକାଇନିନ୍ ହରମୋନ୍ ଅଛି, ତାହା କୋଷ ବିଭାଜନର ହାର ବୃଦ୍ଧି କରାଏ। ତ ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କଲା ଆସି ଅକ୍ସିନ୍ ଆଉ ଜିବେରେଲିନ୍ ଶାଖା କାଣ୍ଡର ବୃଦ୍ଧି କରାଇଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବୋଲେ ପୁରା ସ୍ପିଡଲି ବିଭାଜିତ ହେଉଥିବା କୋଷମାନଙ୍କର ଅଧିକ ପରିମାଣ ଦେଖାଯାଏ। ଅର୍ଥାତ୍ ଗଛର ଯେଉଁ ଜାଗାରେ କୋଷ ଗୁଡ଼ିକ ପୁରା କ୍ଷିପ୍ରତର ଭାବରେ ବିଭାଜିତ ହେଉଥିବ, ଯେମିତିକି ଗୋଟେ ମଞ୍ଜି ଗଜା ଅଛି, ସେ ଗଜାରୁ ସେ ଗଛଟା ବଡ଼ ହେବ। ତ ଗଜାରୁ ଗଛଟା ଯେଉଁ ବଡ଼ ହେବ ପିଲାମାନେ, ସେଟା ଅଧିକ ସ୍ପିଡଲି ହେବ। ତ ସେଠାରେ ଏଇ ହରମୋନ୍ ଗୁଡ଼ିକ ମୁଖ୍ୟତଃ ଆମେ ଦେଖିବାକୁ ପାଇବା।
କାଣ୍ଡ ଓ ମୂଳର, ଯେମିତିକି କାଣ୍ଡ ଆଉ ମୂଳର ଅଗ୍ରଭାଗରେ କଷି ଫଳ ଆଉ ଫୁଲର ବୃଦ୍ଧି, ଏସବୁ ହରମୋନ ଦ୍ୱାରା ଗୁଡ଼ିକ, ଏଇ ଯେଉଁ ଆମର ତିନି ପ୍ରକାର ହରମୋନ ଆସିଲା, ଏମାନଙ୍କ ଦ୍ୱାରା ମୁଖ୍ୟତଃ ନିୟନ୍ତ୍ରିତ ହୋଇଥାନ୍ତି, ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍। ଏବଂ ହରମୋନ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ତ ଯେତିକି ହରମୋନ ସିକ୍ରେସନ୍ ହେବ, ତା ଅନୁଯାୟୀ ସେଗୁଡ଼ିକ କାମ କରିବେ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିହାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଆମେ ଜାଣିଛେ ଯେ ଗଛର କାଣ୍ଡ ଗଛ ମଲା ପର୍ଯ୍ୟନ୍ତ ତାର ବଡ଼ ହେବ। ମନେକର ଗଛର ଗୋଟେ କାଣ୍ଡକୁ ଯଦି ଆମେ କାଟିଦେବା, ତ ପୁନର୍ବାର ସେଇଠୁ ଆଉଥରେ ଅଲଗା କାଣ୍ଡ ହେଇଯିବ, ଯେଉଁଟାକି ମଣିଷମାନଙ୍କ କ୍ଷେତ୍ରରେ ହେବ ନାହିଁ। ମନେକର ଗୋଟେ ଲୋକର ମନେକର ହାତ ଯଦି କଟା ହେଇଯିବ, ଏମିତି ନାହିଁ ଯେ ପୁଣି ସେଥିରୁ ହାତ ଉଠିଯିବ, ଏଇଟା ସମ୍ଭବ ନାହିଁ। କିନ୍ତୁ ଗଛ କ୍ଷେତ୍ରରେ ଏଇଟା ସମ୍ଭବ, ଯେହେତୁ ଏଠାରେ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ନାମକ ହରମୋନ ଅଛି। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ କମିଯାଏ। ମନେକର ଗଛ ଅଛି ଏଇଟା, ଠିକ୍ ଅଛି, ଏଇଟା ଗଛ, ଗଛର ଏଠି ମନେ ଗୋଟେ ଶାଖାଟେ ଅଛି ପିଲାମାନେ, ଠିକ୍ ଅଛି। ଶାଖାରେ ଏଇଟା ହେଉଛି ଅଗ୍ରଭାଗ। ଏ ଅଗ୍ରଭାଗରେ ହରମୋନ ଅଛି। ତ କ'ଣ ଏ ଅଗ୍ରଭାଗଟା କ'ଣ ହେବ? ତ୍ୱରାନ୍ୱିତ ଭାବେ ଆଗକୁ ଆଗକୁ ବଢ଼ି ବଢ଼ିଯିବ। କିନ୍ତୁ ଏହାର ତଳକୁ ଯେଉଁ ଥିବ ଜାଗାଟା, ସେଠାରେ ଏ ଯେଉଁ ହରମୋନ ଗୁଡ଼ିକ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ଏ ଜାଗା ବହୁତ କମ୍ ପରିମାଣରେ ଥାଏ। ତେଣୁ ଏ ଜାଗାଟା ଅଧିକ କ୍ଷିପ୍ରତର ଭାବରେ ଗତି କରିବ ନାହିଁ, ଯେଉଁ ରେଟ୍ରେ ଅଗ୍ରଭାଗଟା କରୁଥିବ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ପାଇଁ ଏକ ସଂକେତ ଆବଶ୍ୟକ। ଉପରୋକ୍ତ କେତେକ ଫାଇଟୋ ହରମୋନ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ ମଧ୍ୟ ଅଛି, ଯେଉଁଟାକି ମୁଁ କହୁଥିଲି ଗଛର ଏ ଯେଉଁ ପାଞ୍ଚ ପ୍ରକାର ହରମୋନ ଆସିଲା, ଆ ଭିତରୁ ଯେଉଁ ତିନି ପ୍ରକାର ହରମୋନ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ଯିଏକି ଗଛକୁ ବୃଦ୍ଧି କରୁଛି। କିନ୍ତୁ ଆଉ କିଛି ହରମୋନ ଅଛି, ଯେମିତିକି ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଏଗୁଡ଼ିକ ବୃଦ୍ଧି ହ୍ରାସକ କରନ୍ତି। ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଏମାନେ ଗଛର ବୃଦ୍ଧିକୁ କମାନ୍ତି। ଏହି ହରମୋନ ଗୁଡ଼ିକ ସାଧାରଣତଃ ଏଇ ଯେଉଁ ଆବସିସିକ୍ ଏସିଡ୍ ହରମୋନ ଆଉ ଏଥିଲିନ୍ ହରମୋନ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରନ୍ତି, ଅର୍ଥାତ୍ ବୃଦ୍ଧିଟାକୁ କମାନ୍ତି। ଯେମିତିକି ପତ୍ର, ଫୁଲ ଆଉ ଫଳ ଯେଉଁ ଝଡ଼ିଯାଏ ଗଛରୁ ବାର୍ଦ୍ଧକ୍ୟ ହୋଇକରି, ତ ସେ ବାର୍ଦ୍ଧକ୍ୟ ଆଣିବାରେ ସାହାଯ୍ୟ କରେ ଏଇ ଏଥିଲିନ୍ ଆବସିସିକ୍ ଅମ୍ଳ। ଠିକ୍ ଅଛି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ ମାତ୍ରା ବୃଦ୍ଧି ପାଇଥାଏ। ତ ଯେଉଁ ବି ଫଳ ପାଚିବ, ଯେଉଁ ବି ଫୁଲ ଝଡ଼ିବାକୁ ଥିବ, ଯେଉଁ ବି ପତ୍ର ଝଡ଼ିବାକୁ ଥିବ, ତା ପୂର୍ବରୁ ସେଥିରେ ଏଇ ଯେଉଁ ବୃଦ୍ଧି ହ୍ରାସକ ହରମୋନ ସିକ୍ରେସନ୍ ହେବ, ତାପରେ ସେଗୁଡ଼ିକ ବୃଦ୍ଧ ହେବ, ତାପରେ ସେଗୁଡ଼ିକ ସେଠୁ ଝଡ଼ିବ। ଉପରୋକ୍ତ ସମସ୍ତ ପ୍ରକାର ହରମୋନର କାର୍ଯ୍ୟକାରିତା ଉପରେ ସମନ୍ୱୟ ରହିଥାଏ। ତ ଏହି ପ୍ରକାରେ ବୃଦ୍ଧି ମାନେ ଅଧିକ ବୃଦ୍ଧି ହେବ, ବୃଦ୍ଧି ହ୍ରାସକ ହେବ, ଏସବୁ ଭିତରେ ନିୟନ୍ତ୍ରଣ ହେଇକରି ଗଛର ଗ୍ରୋଥ ହେଇଥାଏ। ଠିକ୍ ଅଛି। ନେକ୍ସଟ ଆସିଲା ଆମର ଚଳନ ଶକ୍ତିର ନିୟନ୍ତ୍ରଣ। ଆମେ ଉପରେ ପଢ଼ିଥିଲେ ଯେ ଫାଇଟୋ ହରମୋନର ଯେଉଁ କାର୍ଯ୍ୟ ଅଛି ତା ଦୁଇ ପ୍ରକାର, ଗୋଟେ ହେଉଛି ବୃଦ୍ଧି ନିୟନ୍ତ୍ରଣ, ଆଉ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ତ ବର୍ତ୍ତମାନ ଦେଖିବା ଚଳନ ଶକ୍ତିର ନିୟନ୍ତ୍ରଣ କ'ଣ। ତ ଦେଖ ପିଲେ, ଚଳନ ଶକ୍ତିର ନିୟନ୍ତ୍ରଣ ଓ ଗତି ନିୟନ୍ତ୍ରଣ। ଏଥିରେ ଦେଖ କ'ଣ ବିଶେଷ ଦେଇଛି। ମନେକର ଗୋଟେ ଆମେ ସୂର୍ଯ୍ୟମୁଖୀ ଗଛ କଥା ଚିନ୍ତା କରିବା। ଗୋଟେ ସୂର୍ଯ୍ୟମୁଖୀ ଗଛ ଲାଗିଛି ତାର ଜମିରେ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ତ ସୂର୍ଯ୍ୟମୁଖୀର ଯେଉଁ ପାଖୁଡ଼ା ଅଛି ତାହା ସୂର୍ଯ୍ୟ ଆଡ଼େ ମୁହଁ କରି ରହିବ। ଯେମିତି ଦେଖ, ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଆଡ଼କୁ ଗତି କରିବ, ତ ସୂର୍ଯ୍ୟମୁଖୀର ଯେଉଁ ଗଛର ଯେଉଁ ମୁହଁଟା ସୂର୍ଯ୍ୟ ଆଡ଼କୁ ଯେଉଁ ମୁହଁ କରିକି ଥିବ, ଯେମିତି ସୂର୍ଯ୍ୟ ଘୁଞ୍ଚିବ ତାର ମୁହଁ ମଧ୍ୟ ସେମିତି ଘୁଞ୍ଚି ଘୁଞ୍ଚିବ। ଆଉ ସନ୍ଧ୍ୟା ହେଲା ଆସି ସୂର୍ଯ୍ୟ ପଶ୍ଚିମ ଦିଗରେ ଥିବେ, ତ ସେ ସମୟରେ ସୂର୍ଯ୍ୟମୁଖୀର ମୁହଁ ମଧ୍ୟ ପଶ୍ଚିମ ଆଡ଼କୁ ଥିବ। ଏ ପ୍ରକାର କିଛି ହେଇଥାଉଛି। ଦ୍ୱିତୀୟ ସିନାରିଓ ହେଲା, ଯେତେବେଳେ ଆମେ ଗୋଟେ ମଞ୍ଜି ମାଟିରେ ପୋତୁଛେ, ସେ ଗଜା ହେଇକିରି ଗଛ ହେଉଛି। ତ ଗଛ ହେଲେ କ'ଣ ହେଉଛି ନା ତାର ଗଛର ଯେଉଁ କାଣ୍ଡ ପତ୍ର ଏ ଯାକ ଆଲୋକ ଯେଉଁ ଦିଗରେ ପଡ଼ୁଥିବ ସେ ଦିଗ ଆଡ଼େ ଗତି କରନ୍ତି। ସେ ସମୟରେ ଗଛର ଯେଉଁ ଚେର ଥାଉଛି, ଚେର କ'ଣ କରୁଛି ନା ଆଲୋକ ଯେଉଁ ଦିଗରେ ପଡ଼ୁଥିବ ତାର ବିପରୀତ ଦିଗରେ ଗତି କରୁଛି। ଅର୍ଥାତ୍ ମାଧ୍ୟାକର୍ଷଣ ବଳ ଯେଉଁ ଦିଗରେ ହେଇଥାଉଛି ସେ ଦିଗରେ ଚେର ଗତି କରୁଛି, ଆଉ ଗଛର କାଣ୍ଡ ପତ୍ର ଏ ଯାକ ଆଲୋକ ଯେଉଁ ଦିଗରେ ଅଛି ସେ ଦିଗରେ ଗତି କରୁଛି। ଠିକ୍ ଅଛି। ତ ଏ ପ୍ରକାର କ'ଣ ହେଉଛି ନା ଚଳନ ଶକ୍ତି ହେଉଛି ବା ଗତି କରୁଛି। ଅର୍ଥାତ୍ ଆମେ କହିପାରିବା ଯେ ଯଦି ଗୋଟେ ଗଛ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଥାଏ, ସ୍ଥିର ଅବସ୍ଥାରେ ଥିଲାବେଳେ ଆମକୁ ଲାଗୁଛି, କିନ୍ତୁ ସ୍ଥିର ଅବସ୍ଥାରେ ଥାଇକି ମଧ୍ୟ ସେ ଚଳନ କରୁଛି। ଯେମିତି ସୂର୍ଯ୍ୟମୁଖୀ ଗଛଟା ଗୋଟେ ଜାଗାରେ ଥିଲା, କିନ୍ତୁ ସୂର୍ଯ୍ୟଙ୍କର ଗତିକୁ ଆଧାର କରି ସେ ତାର ଯେଉଁ ମୁହଁଟାକୁ ଯେଉଁ ବୁଲଉଥିଲା, ସେଇଟା ବି ଗୋଟେ ପ୍ରକାର ଚଳନ ନା ନାହିଁ? ବା ସେଇଟା ମଧ୍ୟ ଗୋଟେ ପ୍ରକାର ଗତି ହେଲା ଆମେ କହିପାରିବା। ଠିକ୍ ସେପରି ଗୋଟେ ଗଛ ଯେତେବେଳେ ଥାଉଛି, ତାର କାଣ୍ଡ ପତ୍ର କ'ଣ ହେଉଛି? ଉପରକୁ ଗତି କରୁଛି ଆଉ ଚେର ତଳକୁ ଗତି କରୁଛି। ଏଇଟା ମଧ୍ୟ ଗୋଟେ ପ୍ରକାର କ'ଣ ଅଟେ ନା ଏଇଟା ବି ଗୋଟେ ପ୍ରକାର ଆମର ଗତି ଅଟେ ବୋଲି ଆମେ କହିପାରିବା। ବୁଝିପାରୁଛ? ବହୁତ ବଢ଼ିଆ। ଦେଖ, ତ ସେ ଦୃଷ୍ଟିରୁ ଆମେ କହିପାରିବା, ଦେଖ, ସେ ଦୃଷ୍ଟିରୁ କହିପାରିବା ଯେ ଯେଉଁ ଗଛରେ ଯେଉଁ ଚଳନ ବା ଯେଉଁ ଗତି ହେଉଛି, ତାହା ପୁନର୍ବାର ଆଉ ଥରେ ଦୁଇଟି ପ୍ରକ୍ରିୟା ଆସିବ। ଗୋଟେ ହେଉଛି ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ହେଉଛି ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର। ଠିକ୍ ଅଛି। କ'ଣ କହିଲି? ମୁଁ କହିଲି ଯେ ଯେଉଁ ଆମର ଗଛ ବା ଉଦ୍ଭିଦରେ ଚଳନ ଶକ୍ତିର ନିୟନ୍ତ୍ରଣ ଆଉ ବା ଗତି ନିୟନ୍ତ୍ରଣ ହେଉଛି, ତାହା ପୁନର୍ବାର ଦୁଇ ପ୍ରକାର ଆସିବ: ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ହେଉଛି ବୃଦ୍ଧିଠାରୁ ସ୍ୱତନ୍ତ୍ର।
ଯେତେବେଳେ ମୁଁ ବୃଦ୍ଧି ନିର୍ଭରଶୀଳ କହୁଛି, ଏଥିରେ କ'ଣ କ'ଣ ପଏଣ୍ଟ ଆସିବ ନା ଆଲୋକ ପଡ଼ିବା ଦ୍ୱାରା ଗଛର କାଣ୍ଡ ଆଲୋକ ଆଡ଼କୁ ଯାଉଛି, ମାଧ୍ୟାକର୍ଷଣ ବଳ ଆଡ଼କୁ ଚେର ଯାଉଛି। ଏ ଯାକ ବୃଦ୍ଧି ନିର୍ଭରଶୀଳ ଉପରେ ଆସିବ। ଅର୍ଥାତ୍ ଏଠାରେ କ'ଣ ହେଉଛି ନା ଉଦ୍ଦୀପନା ପଡ଼ିବା ଦ୍ୱାରା ଗଛ ଯେଉଁ ପ୍ରତିକ୍ରିୟା ଦେଖାଉଛି, ସେଥିରେ ଯେଉଁ ଗତି ବା ଚଳନ ଶକ୍ତି ଯେଉଁ ଗତି ବି ହେଇଥାଉଛି, ନାଇଁ କି? ତ ଗଛର ଯେଉଁ କାଣ୍ଡ ଯେଉଁ ଉପରକୁ ବଢ଼ିଲା, ଗଛର କାଣ୍ଡ କ'ଣ ହେଉଛି? ଉପରକୁ ବଢ଼ିଲା, ସେଇଟା ହେଉଛି ଗୋଟେ ଗତି। ଚେର ମଧ୍ୟ ତଳକୁ ଗଲା, ସେଇଟା ବି ଗୋଟେ ପ୍ରକାର ଗତି। ଏଇଟା କ'ଣ ହେଉଛି ନା ଉଦ୍ଦୀପନା ପଡ଼ିବା ଦ୍ୱାରା ଗଛର ଚଳନଶୀଳ ହେଉଛି ଆଉ ସେଥିରେ ତାର ଆକାର ବି ବଢ଼ୁଛି, ସେଥିରେ ପରିବର୍ତ୍ତନ ହେଉଛି। ଦ୍ୱିତୀୟଟି ହେଲା ବୃଦ୍ଧିଠାରୁ ସ୍ୱତନ୍ତ୍ର। ଅର୍ଥାତ୍ ଏମିତି କିଛି ଗଛ ଅଛନ୍ତି ଯେଉଁଥିରେ କି ଉଦ୍ଦୀପନା ଦ୍ୱାରା ସେଥିରେ ପ୍ରତିକ୍ରିୟା ଦେଖାଯାଉଥିବ, କିନ୍ତୁ ସେଥିରେ ଗଛର ଗ୍ରୋଥ୍ ହେଉନଥିବ। ଯେମିତିକି ଲାଜକୁଲତା ଗଛ। ଲାଜକୁଲତା ଯେଉଁ ଗଛ ଅଛି, ସେଥିରେ ଯେତେବେଳେ ଆମେ ତାକୁ ଛୁଉଁଛେ, ସେ କ'ଣ କରୁଛି? ନିଜ ନିଜେ ବୁଜି ଦେଉଛି। ତ ଆମେ ଉଦ୍ଦୀପନା ଦେଲେ ସେ ପ୍ରତିକ୍ରିୟା ଦେଖେଇଲା, କିନ୍ତୁ ସେଥିରେ ଗଛ ଅବଶ୍ୟ ଚଳନ କଲା, କିନ୍ତୁ ସେଥିରେ ତାର ବୃଦ୍ଧି ହେଲା କି? ସେ ତାର ବୃଦ୍ଧି ହେଲା ନାହିଁ। ବୁଝିପାରୁଛ ନା? ଏଇ ଜିନିଷଟା ଆମେ ଏଠାରେ ଦେଖିବା। ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲା ଆମର ବୃଦ୍ଧି ନିର୍ଭରଶୀଳ ଚଳନ। ଦେଖ, ଉଦ୍ଭିଦର ସବୁ ପ୍ରକାର ଚଳନ ଓ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ ଆଉ ହରମୋନ ମାଧ୍ୟମରେ ତାହା ପରିପ୍ରକାଶ ହୁଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆଲୋକ ହୋଇପାରେ, ମାଧ୍ୟାକର୍ଷଣ ବଳ ବି ହୋଇପାରେ। ଏଗୁଡ଼ିକ ପ୍ରଭାବରେ ଉଦ୍ଭିଦରେ ଯେଉଁ ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। ଅର୍ଥାତ୍ ଆଲୋକ ଏବଂ ମାଧ୍ୟାକର୍ଷଣ ବଳ ଦ୍ୱାରା ଗଛରେ ଯେଉଁ ବୃଦ୍ଧିଜନିତ ଚଳନ ସୃଷ୍ଟି ହେଉଛି, ତାକୁ ଆମେ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କହିପାରିବା। ତ ମନେ ରଖିବାକୁ ପଡ଼ିବ, ଆଲୋକ ଆଉ ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ ବୃଦ୍ଧିଜନିତ ଚଳନ ହେଉଛି, ତାକୁ ଆମେ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି ଆମେ ତାକୁ କହିପାରିବା। ସର୍ବପ୍ରଥମେ ଆସିଲା ଆଲୋକାନୁବର୍ତ୍ତନ। ଦେଖ, ଆଲୋକାନୁବର୍ତ୍ତନ ଏଇଟା ମଧ୍ୟ ଗୋଟେ ପ୍ରକାର ଅନୁବର୍ତ୍ତନ ଅଟେ। ତ ଆଲୋକ ଯେଉଁ ଦିଗରେ ପଡ଼ିବ, ଉଦ୍ଭିଦର ଯେଉଁ କାଣ୍ଡ ଅଛି ସେ ଆଡ଼କୁ ସେ ବଙ୍କା ହେବ। ବୁଝିପାରୁଛ? ଅର୍ଥାତ୍ ଏଠି ଆମେ କହିପାରିବା ଯେ ଏଇ ଫିଗରଟାକୁ ଦେଖିକି କହିପାରିବା। ଜଷ୍ଟ ଏ ସେକେଣ୍ଡ, ଏଠି ଦେଖ, ଏଇ ଫିଗର ଦେଖ। ଏଠି ଦେଖ, ସୂର୍ଯ୍ୟାଲୋକ ଏପଟେ ପଡ଼ିଲା, ସୂର୍ଯ୍ୟାଲୋକ ଏପଟେ ପଡ଼ିଲା, ଗଛର କାଣ୍ଡ ଏପଟେ ବଡ଼ ହେଲା। ଏଟାକୁ ପିଲାମାନେ ଆମେ କହିବା ଅନୁକୂଳ ଆଲୋକାନୁବର୍ତ୍ତନ। ଆକୁ କହିବା ଆମେ କ'ଣ କହିବା? ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି କହିବା। କିନ୍ତୁ ଏ ସମୟରେ ଚେର କ'ଣ ଅଛି ନା ତଳକୁ ଯିବ। ଅର୍ଥାତ୍ ଆଲୋକର ଦିଗ ଯେଉଁପଟେ, ଚେରର ଦିଗ ସେପଟେ ନାହିଁ। ଏଟାକୁ ଆମେ ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି ଆମେ କହିପାରିବା। ବୁଝିପାରିଲ? ଗଛର କାଣ୍ଡ ସୂର୍ଯ୍ୟାଲୋକ ଦିଗରେ ଗଲା, ତାକୁ ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଗଛର ଚେର ବିପରୀତ ଦିଗରେ ଗଲା, ତାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି ଆମେ କହିବା। ଆ ପାଇଁ ଦେଖ, ଗୋଟେ ପରୀକ୍ଷା ମଧ୍ୟ ଦେଇଛି, ପରୀକ୍ଷା 2। କେତେ ଗୁଡ଼ିଏ ଆମେ ଗଜା ବା ବୁଟ ମଞ୍ଜିକୁ ଆମେ ନେବା। ମଞ୍ଜିକୁ ଗୋଟିଏ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସ ମଧ୍ୟ ତାକୁ ଆମେ ରଖିବା, ଯେମିତି ଏଠାରେ ଦେଖ ରଖାହେଇଛି। ତା ଭିତରୁ କିଛି ଗଜାର ଉପର ଭାଗକୁ ଆମେ କାଟିଦେବା, ଆଉ କିଛିର ଗଜା କ'ଣ କରିବା ନା କଳା ଟୋପି ଲଗାଇଦେବା, ଆଉ କିଛି ଖୋଲା ଛାଡ଼ିବା। ଏହାପରେ ଗୋଟେ ବାକ୍ସ ଭିତରେ ତାକୁ ଆମେ ରଖିଦେବା। ସେ ବାକ୍ସର ୱାନ୍ ସାଇଡ଼୍ କ'ଣ କରିବା? ଆମେ ଗୋଟେ ହୋଲ୍ କରିଦେଇଥିବା, ଯେଉଁ ଗୋଟେ ସୂର୍ଯ୍ୟାଲୋକ ଆସିବାର କିଛି ବ୍ୟବସ୍ଥା ଆମେ କରିଥିବା। କିଛି ଦିନ ପରେ ଆମେ ଦେଖିବାକୁ ପାଇବା ଯେ ଏ ଦୁଇଟାର ଗ୍ରୋଥ୍ ହେବନି, କାହିଁକିନା ଏହାର ଟପ୍ଟା ଆମେ କାଟି ଦେଇଥିବା। କାଟିଦେବା ଦ୍ୱାରା କ'ଣ ହେବ ନା ସେ ଟପ୍ରେ ଯେଉଁ ବି ହରମୋନ୍ ଥିଲା, ଯେଉଁ ବି ଆମର କ'ଣ ଥିଲା, ଯେଉଁ ବି ହରମୋନ୍ ଥିଲା, ସେଗୁଡ଼ିକ ସିକ୍ରେସନ୍ ହେବନି। ହରମୋନ୍ ଯଦି ସିକ୍ରେସନ୍ ହେବନି ବୋଲେ ସେଠାରେ ଥିବା ଯେଉଁ କୋଷ ଗୁଡ଼ିକର ବୃଦ୍ଧି ହେବ ନାହିଁ। ଆଉ ଯେଉଁଠାରେ ଆମେ ଟୋପି ଲଗେଇଦେଲେ, ସେଠାରେ କ'ଣ ହେଲା? ସୂର୍ଯ୍ୟାଲୋକ ପଡ଼ିଲାନି। ନ ପଡ଼ିବା ଯୋଗୁଁ ଯେଉଁ ବି ତାକୁ ଟିକେ ଟିକେ ଯଦି ବାଇଚାନ୍ସ ବି ମିଳୁଥିବ ତଳପଟିଆ, ତ ତା ଆଧାରରେ ହୁଏତ ସେ ସିଧା ବଢ଼ିବ। କିନ୍ତୁ ଅନ୍ୟ ଯେଉଁ ଦୁଇଟାକୁ ଆମେ ଖୋଲା ଛାଡ଼ି ଦେଇଥିବା, ସେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏହି ଦିଗ ପଟିଆ କ'ଣ ହେଲା ନା ସୂର୍ଯ୍ୟାଲୋକ ମିଳିଲା, ତେଣୁ ସେ ଏହି ଦିଗ ପଟିଆ ସେ ଗ୍ରୋଥ୍ ହେବ। ଠିକ୍ ଅଛି? ଏ ପ୍ରକାର ସିନାରିଓ ଆମେ ଦେଖିବାକୁ ପାଇବା। ଏଥିରେ ଆମେ କ'ଣ ବୁଝିଲେ? ବୁଝିଲେ ଯେ ଅଗ୍ରଭାଗଟି କାଟି ଦିଆଯିବା ବା କଳା ଟୋପି ଲଗାଯିବା ଦ୍ୱାରା ଏହା ଆଲୋକ ପାଇପାରିଲା ନାହିଁ। ଅନ୍ୟପକ୍ଷରେ ଅବଶିଷ୍ଟ ଯେଉଁ ଗଜା ଗୁଡ଼ିକ ଥିଲା, ଯାହାକୁ ଖୋଲା ଛାଡ଼ିଥିଲେ, ତାର ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କେଇଲା। ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକ ଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଆଲୋକ ଆଡ଼କୁ ବଙ୍କେଇଗଲା। ଏହି ପରୀକ୍ଷଣକୁ ପ୍ରଥମେ ଚାର୍ଲସ ଡାରୱିନ୍ ପରୀକ୍ଷା କରିଥିଲେ। ତ ମନେ ରଖ, ଏଇ ଯେଉଁ ପରୀକ୍ଷଣଟା ଅଛି, ଏ ଯେଉଁ ଚିତ୍ରଟା ଆମେ ଦେଖୁଛେ, ଏଟାକୁ ଚାର୍ଲସ ଡାରୱିନ୍ ନାମକ ବୈଜ୍ଞାନିକ ପ୍ରଥମେ ପରୀକ୍ଷା କରିଥିଲେ। ଠିକ୍ ଅଛି? ନେକ୍ସଟ ଆସିଲା ଆମର ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନର ଅର୍ଥ କ'ଣ ଆସିବ? ମାଧ୍ୟାକର୍ଷଣ ଆସିବ। କ'ଣ ଆସିବ? ମାଧ୍ୟାକର୍ଷଣ ଆସିବ। ଏଠା ଦେଖ କ'ଣ ଏକ୍ଜାମ୍ପଲ୍ ଅଛି। ଦେଖ ଏଠି, ଦେଖ ଏଠି ଆମେ ଗୋଟେ ଗଛ, ଗୋଟେ କୁଣ୍ଡ ନେବା, ସେଥିରେ ଗୋଟେ ଗଛ ଲଗେଇବା। ସେ ଗଛକୁ ଆମେ ଏମିତି ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? ଆରମ୍ଭରୁ ଯେଉଁ ଗଛଟା ଯେଉଁ ଏମିତି ସିଧା ଥିବ, ଏମିତି ସିଧା ଥିବ। ଯେତେବେଳେ ଏଇ ପାତ୍ରଟା ଯେତେବେଳେ ଏମିତି ଥିଲା, ତ ଗଛଟା ଏମିତି ସିଧା ଥିବ ନା? କିନ୍ତୁ ଦେଖ କ'ଣ ହେବ, ଯେତେବେଳେ ଆମେ ଏମିତି ଓଲଟେଇ ଦେବା, ତ ଆଲୋକ ପଡ଼ୁଥିବ ଏପଟେ, ମାଧ୍ୟାକର୍ଷଣ ବଳ ଥିବ ଏପଟେ। ତ ଆଲୋକର ଯେଉଁ ଦିଗ ଥିବ, ସେ ଦିଗ ପଟେ କ'ଣ ହେବ ନା ଗଛର କାଣ୍ଡଟା ଗ୍ରୋ ହେବ। ଗଛର ଚେରଟା ଯେଉଁପଟେ ମାଧ୍ୟାକର୍ଷଣ ବଳ ଯେଉଁପଟେ ଥିବ, ସେ ଦିଗରେ ଯିବ।
ଯେହେତୁ ଏଠାରେ ଆମେ କ'ଣ ଜ୍ୟାନୁବର୍ତ୍ତନ କଥା ପଢ଼ୁଛେ, ତ ଜ୍ୟାନୁବର୍ତ୍ତନର ଅର୍ଥ ହେଉଛି ମାଧ୍ୟାକର୍ଷଣ ଆସିବ। ଅର୍ଥାତ୍ ମାଧ୍ୟାକର୍ଷଣ ଦିଗ ଯେଉଁପଟେ, ଗଛର ଚେର ସେ ଦିଗରେ ବଢ଼ିବ। ତେଣୁ ଏଇଟାକୁ କୁହାହେଉଛି ବା ଗଛର ଯେଉଁ ଚେରର ଗ୍ରୋଥକୁ କୁହାହେବ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାହେବ। ଅର୍ଥାତ୍ ମାଧ୍ୟାକର୍ଷଣ ଯେଉଁପଟେ, ଗଛର ଚେର ଦିଗ ସେପଟେ, ତେଣୁ ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାହେବ। କିନ୍ତୁ ଏ ସମୟରେ ଗଛର ଯେଉଁ କାଣ୍ଡ ପତ୍ର ଥିବ, ତାହା ମାଧ୍ୟାକର୍ଷଣର ବିପରୀତ ଦିଗ ପଟେ ଗ୍ରୋଥ ହେଉଥିବ, ତେଣୁ ତାକୁ କୁହାହେବ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଯଦି ଆମେ ଜ୍ୟାନୁବର୍ତ୍ତନ କଥା କହିବା, ତ ଚେର ପାଇଁ ହେବ ଅନୁକୂଳ, କାଣ୍ଡ ପାଇଁ ହେବ ପ୍ରତିକୂଳ। କିନ୍ତୁ ଆଲୋକାନୁବର୍ତ୍ତନ କହିଲେ କାଣ୍ଡ ପାଇଁ ହେବ ଅନୁକୂଳ ଆଲୋକାନୁବର୍ତ୍ତନ, ଚେର ପାଇଁ ହେବ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି। ନେକ୍ସଟ ଆସିଲା ଆମର ବୃଦ୍ଧି ସ୍ୱତନ୍ତ୍ର ଚଳନ, ଯେଉଁଥିରେ ଲାଜକୁଳି ଗଛ କଥା ଆସିବ। ଗୋଟେ ଲାଜକୁଳି, ଯାହାକୁ ଇଂଲିଶରେ ଟଚ୍ ମି not plant ବୋଲି କୁହାହେଉଛି, ତାର ପତ୍ରକୁ ଛୁଇଁଦେବା ମାତ୍ରେ କ'ଣ ହେଉଛି ନା ତାର ପତ୍ର ଗୁଡ଼ିକ ସଂକୁଚିତ ହୋଇ ଝାଉଁଳି ପଡ଼େ। କିଛି ସମୟ ପରେ କ'ଣ ହୁଏ ନା ସେଗୁଡ଼ିକ ପୁଣି ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରିଆସେ। ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦରେ କୌଣସି ବୃଦ୍ଧି ଘଟେ ନାହିଁ, ଯେଉଁଟାକି ଆମେ ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନରେ ଦେଖିଲେ ଯେ ସେଠାରେ କ'ଣ ହେଉଛି ନା ଯେଉଁ ବି କିଛି ଉଦ୍ଦୀପନା ପ୍ରତିକ୍ରିୟା ଦ୍ୱାରା ତାର ଗ୍ରୋଥ ହେଉଛି, ତାର ବଡ଼ ହେଉଛି, କିନ୍ତୁ ଏଠାରେ ସେମିତି କିଛି ହେଉନାହିଁ। ଏଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୁଏ। ଯେହେତୁ ଏଠାରେ କୌଣସି ପ୍ରକାର ଗ୍ରୋଥ ହେଉନି, ତେଣୁ ଏଇ ଜିନିଷଟା ବହୁତ ଶୀଘ୍ର ହୁଏ। ମିନ୍ସ ଲାଜକୁଳି ଲତାକୁ ଯଦି ଆମେ ଛୁଇଁଲେ, ଛୁଁ ଛୁଁ ସେ ମୋଡ଼ି ହେଇଯାଉଛି। ଏମିତି ନାହିଁ ଯେ ଏବେ ଛୁଇଁଥିବା, ସେ 2 ଦିନ ପରେ ମୋଡ଼ି ହେବ, ଏମିତି ହେଉନି, ପୁରା ତତ୍କ୍ଷଣାତ୍ ହେଇଯାଉଛି। ତତ୍କ୍ଷଣାତ୍ ଏଥିପାଇଁ ହେଉଛି ଯେହେତୁ ଏଠାରେ କୌଣସି ଗଛର ଗ୍ରୋଥ ହେଉନି। କିନ୍ତୁ ସେଇଠି କ'ଣ ହେଉଥିଲା? ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନରେ ଯେହେତୁ ଗଛର କାଣ୍ଡ ଆଲୋକ ଆଡ଼କୁ ଯାଉଥିଲା, ଚେର ମାଧ୍ୟାକର୍ଷଣ ଆଡ଼କୁ ଯାଉଥିଲା, ତ ଯିବାଟା ଟିକେ ଟାଇମ୍ ଟେକେନ୍ ଲାଗିବ। ତ ସେଥିପାଇଁ ସେଇଟା ଟିକେ ବହୁତ ସ୍ଲୋ ପ୍ରୋସେସ୍ ଅଟେ। ଏଥିପାଇଁ ଉଦ୍ଭିଦରେ ଛୁଇଁଥିବା ସ୍ଥାନର କୋଷରୁ ଅନ୍ୟ ଏକ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। ତ ଏଠି ହେଉଛି କ'ଣ ଦେଖ, ଆକ୍ଚୁଆଲି ଯେତେବେଳେ ଆମେ ଲାଜକୁଳତା ଗଛର ମନେକର ଏଠି ମୁଁ ଗୋଟେ ମନେକର ପତ୍ର କଥା ଯଦି ମୁଁ ଚିନ୍ତା କରିବି, ଏଇଟା ମନେକର ଗୋଟେ ପତ୍ର ହେଲା, ଏଇଟା ମନେକର ଆଉ ଗୋଟେ ପତ୍ର ଅଛି। ଡାଇଗ୍ରାମ ପିଲାମାନେ ଟିକେ ଗଡ଼ବଡ଼ ହେଉଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ଚିନ୍ତା କରି ଏଇଟା ହେଉଛି ଲାଜକୁଳତାର ଗୋଟେ ପତ୍ର, ଠିକ୍ ଅଛି। ଯେତେବେଳେ ମୁଁ ଏଇଠିକି ପିଲାମାନେ ଟଚ୍ କଲି, ଟଚ୍ କରିବା ଦ୍ୱାରା କ'ଣ ହେବ? ସେ ଜାଗାରେ ଯେଉଁ କୋଷ ଗୁଡ଼ିକ ଥିବ, ଜାଗା ଯେଉଁ କୋଷ ଗୁଡ଼ିକ ଥିବ, ସେ କୋଷରେ କିଛି ରସସ୍ଫୀତି ସୃଷ୍ଟି ହେବ, କିଛି ଲିକ୍ୱିଡ଼ ପଦାର୍ଥ ସୃଷ୍ଟି ହେବ। ସେ ଲିକ୍ୱିଡ଼ ପଦାର୍ଥ କ'ଣ ହେବ ନା କୋଷ ପରେ କୋଷ ହେଇ ହେଇକିରି ପୁରା ଗୋଟେ ପତ୍ର, ଗୋଟେ ପତ୍ରରୁ ଆଉ ଗୋଟେ ପତ୍ର, ଆଉ ଗୋଟେ ପତ୍ର, ଆଉ ଗୋଟେ ପତ୍ର, ଏମିତି ପୁରା ଗଛ ଯାକ ସ୍ପ୍ରେଡ଼ ହେଇଯିବ। ଯାହାଦ୍ୱାରା କ'ଣ ହେବ ନା ସେମାନେ ନିଜକୁ ନିଜେ ମାନେ ବନ୍ଦ ହେଇଯିବେ ବା କ୍ଲୋଜ୍ ହେଇଯିବେ, କିନ୍ତୁ ସେଠାରେ ଗଛର ପତ୍ରର କୌଣସି ଗ୍ରୋଥ ହେବ ନାହିଁ। ଠିକ୍ ଅଛି। ଏଥିପାଇଁ ଉଦ୍ଭିଦରେ ଛୁଇଁଥିବା ସ୍ଥାନରେ କୋଷରୁ ଅନ୍ୟ ଗୋଟେ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଆଉ ସେଗୁଡ଼ିକ ଝାଉଁଳି ପଡ଼େ। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଜନ ଗତି କୁହାଯାଏ। ତ ଏହାକୁ ପିଲାମାନେ କୁହାଯାଏ ଅନ୍ତଃକୁଞ୍ଜନ ଗତି। ତ ମନେକର ଅନ୍ତଃକୁଞ୍ଜନ ଗତି, ଏଇଟା ଆମର ଲାଜକୁଳତା ଗଛ ଦେଖାଯାଏ, ଯାହାକି ବୃଦ୍ଧି ସ୍ୱତନ୍ତ୍ର ଚଳନ ଅଟେ। ଠିକ୍ ଅଛି। ତ ବାସ୍, ଆଜିର ଏଇ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ପାର୍ଟରେ ଆମେ ଏହାର ଯେଉଁ ମଣିଷର ନିୟନ୍ତ୍ରଣ ସମନ୍ୱୟ ଅଛି, ଆକୁ ମଧ୍ୟ ବହୁତ ମଜା ଭାବରେ ଆଉ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ସ୍ୱରୂପ ଆଉ ବହୁତ ସରଳ ଭାଷାରେ ଆମେ ପଢ଼ିବା। ଠିକ୍ ଅଛି। ତ ଚାଲ, ଆଜିର କ୍ଲାସ୍କୁ ଏଠି ଆମେ କ୍ଲୋଜ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ପୁନର୍ବାର ଆମେ ଆସନ୍ତାକାଲିକୁ ଏହି ସମୟରେ ମଣିଷରେ ନିୟନ୍ତ୍ରଣ ସମନ୍ୱୟ ଅଛି, ତାକୁ ଆମେ ପୁରା କମ୍ପ୍ଲିଟ୍ କରିବା। ୱାନ୍ ପାର୍ଟରେ ହିଁ ଆମେ ଆକୁ କମ୍ପ୍ଲିଟ୍ କରିବା, ହେଲା କି? ୱାନ୍ ପାର୍ଟରେ ଏକା। ଚାଲ, ସମସ୍ତଙ୍କୁ thank you, thank you so much.